ଡେଙ୍ଗଣା ପଲ୍ଲୀରେ ଗୋୌରୀ ଓଷାରେ ଖଣ୍ଡା ନୃତ୍ୟ ପ୍ରତିଯୋଗିତା। ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡ଼ା ଜୋନ୍ ପଟିଲ ଗ୍ରାମ ପଞ୍ଚାୟତର ଡେଙ୍ଗଣାପଲ୍ଲୀ ଜାମୁପୋଷିଠାରେ ମା ଗୌରୀ ଓଷା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। ଡେଙ୍ଗଣାପଲ୍ଲୀର ସଭାପତିଙ୍କ ଆହ୍ୱାନ କ୍ରମେ ଗୋଣ୍ଡ ସମ୍ପ୍ରଦାୟର ଜିଲ୍ଲା ଉପଦେଷ୍ଟା ପ୍ରାଣବଲ୍ଲଭ ନାୟକ, ଜିଲ୍ଲା ସଭାପତି ଜନାର୍ଦ୍ଦନ ନାୟକ, ଅନ୍ୟମାନଙ୍କ ମଧ୍ୟରେ ପୁରୁମୁଣ୍ଡା, ବିନିଦା, ବାଲିପୋଖରୀ, ଚକ୍ରଧରପୁର ପଲ୍ଲୀର ସଭାପତିମାନେ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ ମହାନ୍ତ, ପୂର୍ବତନ ଘଟଗାଁ ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ଦଣ୍ଡପାଟ, ପଟିଲ ସରପଞ୍ଚ ଲିପି ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଏହାର ଆକର୍ଷଣ ବଢ଼ାଇଥିଲେ। ଶେଷରେ ଏଠାରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା ବାଲିପୋଖରୀ ବାଳିକାମାନଙ୍କ ଦ୍ୱାରା ପରିବେଶିତ ଖଣ୍ଡା ନୃତ୍ୟ ପ୍ରତିଯୋଗିତା। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।